ଯାଜପୁର ଜିଲ୍ଲା ମହାବିନାୟକ ଶୈବପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମହାଦେବଙ୍କୁ ଜଳଲାଗି କରିଛନ୍ତି। ମାନସିକ ପୂରଣ ପାଇଁ ମନ୍ଦିରରେ ପହଞ୍ଚି ଭୋର 4ଟାରୁ ଜଳଲାଗି କରିଛନ୍ତି ଭକ୍ତ। ଶାନ୍ତି ଶୃଙ୍ଖଳାର ସହ ଜଳାଭିଷେକ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏନେଇ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଶୈବପୀଠରେ ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପାଖାପାଖି ଭୋର 4:30ରୁ ମନ୍ଦିର ପହଡ଼ ଖୋଲିବା ପରେ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିଛନ୍ତି ଭକ୍ତମାନେ। ଆମ ସହିତ ଅଛନ୍ତି କିଛି ଭକ୍ତ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ଆସିଛନ୍ତି, କେମିତି କଣ ଆଜି ପାଣି ଢାଳିଲେ?
ମୁଁ ଭୁବନେଶ୍ୱରରୁ ନେଇକି ଆସିଛି ପାଣିଭାର ମହାବିନାୟକ ଅଭିମୁଖେ। ମୁଁ 14 ବର୍ଷ ହେଲାଣି ପାଣି ଢାଳୁଛି। ଠାକୁରଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି, ଆଉ ବିଶ୍ୱାସ ବି ଅଛି ମୋର, ସେତିକି ମୋର ଲାଭଦାୟକ ବି ଅଛି, ଭଗବାନଙ୍କର ବି ଶ୍ରଦ୍ଧା ଅଛି। ଆଉ ଆମେ ସମସ୍ତେ ଆସିଛୁ, ଏଇ ମହାବିନାୟକ ଅଭିମୁଖେ ଆସିଛୁ, ସବୁ ଭାଇଚାରା ନେଇକି ଆସିଛୁ, ଗୁରୁଜନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମିଶିକି, ସାନ ବଡ଼ ସମସ୍ତେ ମିଶିକି ଆସିଛୁ। ଆଉ ଆମକୁ ଆସିକି ବି ମାନେ ଖୁସି ଅନୁଭବ ହେଉଛି। ଆଉ ପ୍ଲସ୍ ପ୍ରଭୁଙ୍କର ବି ଆମ ଉପରେ ଭଲ ପାଇବା, ଆଉ ଆମର ବି ପ୍ରଭୁଙ୍କ ପ୍ରତି ଭଲ ପାଇବା ବହୁତ ଭଲ ଅଛି।
ହଁ, ଆଉ କିଛି ମହିଳା ଭକ୍ତ ଅଛନ୍ତି। କୋଉଠୁ ଆସିଛ, କେମିତି କଣ ପାଣି ଢାଳିଲ ଆଜି?
ଆମେ ସେ ତ୍ରିବେଣୀଶ୍ୱର ଆସିଛୁ, ଭଲରେ ଭଲ ପାଣି ଢାଳିକି ଭଲରେ ଭଲ ଫେରୁଛୁ।
କଣ ତମର ମାନସିକ ରହିଛି ନା କେତେ ବର୍ଷ ହେଲାଣି ଏଠିକି ଆସୁଛ?
ନାଇଁ, ମୋର ଏଇ ପ୍ରଥମ ବର୍ଷ, ମାନସିକ ଅଛି, ସେଥିପାଇଁ ଆସିଥିଲି।
ଲକ୍ଷ୍ୟ ଅଛି, ଭଗବାନଙ୍କ ପାଖରେ ବିଶ୍ୱାସ ଅଛି ଯେ ପୂରଣ ହବ?
ଆଜ୍ଞା।
ବିଶେଷ କରି ଆମେ ଦେଖୁଛୁ ଆଜିର ଦିନରେ କେତେ ଲୋକ ଏଠିକି ଆସୁଛନ୍ତି, କେମିତି କଣ ଶାନ୍ତି ଶୃଙ୍ଖଳାରେ କରାହଉଛି?
ହଁ, ଭିଡ଼ ତ ବହୁତ ଥିଲା, କିନ୍ତୁ ସେଥିରେ ବି ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ଢାଳିକି ଭଲରେ ଭଲରେ ଫେରୁଛୁ।
ତମେ କୋଉଠୁ ଆସିଛ? କୋଉଠୁ ଆସିଛ?
ତ୍ରିବେଣୀଶ୍ୱର ପାଣି ଉଠେଇ ମହାବିନାୟକ ଆସିଛୁ।
ଆଜି କେତେବେଳେ ଆସିକି ପହଞ୍ଚିଛ?
ଆଜି ସେଇ 7ଟା ପାଖାପାଖି ଆସି ପହଞ୍ଚିଛୁ। 10ଟାରେ ଆସି ପାଣି ଢାଳିଲୁ।
10ଟାରେ ପାଣି ଢାଳିଲ। କେମିତି କଣ ଶାନ୍ତି ଶୃଙ୍ଖଳା ଏଠି ପାଣି ଢାଳିଲ?
ଭିଡ଼ ଥିଲା, କିନ୍ତୁ ଆମେ ଆରାମରେ ଯାଇ ଠାକୁରଙ୍କ ପହଞ୍ଚିକି ପାଣି ଢାଳିକି ଭୋଗ ପାଇକି ଆସିକି ଘରକୁ ବାହାରିଛୁ ଯିବା ପାଇଁ।
ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ତ୍ରିବେଣୀଶ୍ୱରରୁ ଆସିଛୁ।
କେମିତି କଣ ପାଣି ଢାଳିଲେ?
ଆମେ ପ୍ରାୟ 4ଟା 4:30 ବେଳୁ ଆସିଛୁ। ବହୁତ ଭିଡ଼ ଥିଲା। ଭିଡ଼ ଥିଲା ମଧ୍ୟରେ ବି ତଥାପି ପୋଲିସ ମାନଙ୍କର ବ୍ୟବସ୍ଥା ଠିକ ଥିଲା। ଶାନ୍ତି ଶୃଙ୍ଖଳା ସହିତ ପାଣି ଢାଳିକି ଆସିଛୁ।
ଶୁଣୁଥିଲେ ମହିଳା ଭକ୍ତଙ୍କ ପ୍ରତିକ୍ରିୟା, ଯିଏ ବି କହୁଥିଲେ ଯେ କେଉଁଭଳି ଭାବରେ ଆଜି ସେ ଗୋଟେ ମନ ଭିତରେ ବିଶ୍ୱାସ ନେଇ, ମନରେ ମାନସିକ ନେଇ ପ୍ରଭୁଙ୍କ ପାଖରେ ଆସିକି ଜଳାଭିଷେକ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ କାଉଡ଼ି ଭକ୍ତମାନେ ଜଳାଭିଷେକ କରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ମହାବିନାୟକ ପୀଠରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।